ନମସ୍କାରः, ଶୁଭ ସନ୍ଧ୍ୟା। ନବମ ଶ୍ରେଣୀ ସଂସ୍କୃତ କକ୍ଷାं ପ୍ରତି ସର୍ବେଷାं ସ୍ୱାଗତମ୍। ଅଦ୍ୟ ଚର୍ଚ୍ଚା ବିଷୟ अस्ति ସପ୍ତମ ଅନୁଚ୍ଛେଦः ପରିବେଶः। ଆଜି ଆମର ଡିସ୍କସନ୍ର ଟପିକ୍ ହେଉଛି ନାଇନ୍ଥ କ୍ଲାସ୍ର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ସେ ଅନୁଚ୍ଛେଦ ବିଭାଗର 7 ନମ୍ବର ଅନୁଚ୍ଛେଦ ପରିବେଶ। ତ ବର୍ତ୍ତମାନ ସମୟରେ ଆମେ ଦେଖିବା ପରିବେଶ ବିଷୟରେ କ'ଣ ରହିଛି ନାଇନ୍ଥ କ୍ଲାସ୍ରେ। ଯଦ୍ୟପି ଆମେମାନେ ପୂର୍ବରୁ ହିଁ ପରିବେଶ ବିଷୟରେ ଛୋଟ ପିଲାବେଳୁ ପଢ଼ୁଛନ୍ତି, 6 କ୍ଲାସ୍ରେ ପରିବେଶ ବିଷୟରେ ପଢ଼ିଛନ୍ତି, 7 କ୍ଲାସ୍ରେ ମଧ୍ୟ ପରିବେଶ ବିଷୟରେ ପଢ଼ିଛନ୍ତି, 8 କ୍ଲାସ୍ରେ ମଧ୍ୟ ପ୍ରଥମ ପାଠ ଥିଲା ସଂସ୍କୃତରେ ପରିବେଶ ବୋଲିକି। ତଥାପି ନାଇନ୍ଥ କ୍ଲାସ୍ରେ ପୁଣି ଥରେ 7 ନମ୍ବର ଅନୁଚ୍ଛେଦରେ ପରିବେଶର ମହତ୍ତ୍ୱ ବିଷୟରେ ଦିଆଯାଇଛି। ତ କ'ଣ ରହିଛି ପରିବେଶର ମହତ୍ତ୍ୱ, କାହିଁକି ପିଲାଙ୍କୁ ବାରମ୍ବାର ପରିବେଶ ବିଷୟରେ ଦିଆଯାଇଛି ବା ବୁଝାଯାଉଛି, ସେ ବିଷୟରେ ବର୍ତ୍ତମାନ ଦେଖିବା। अस्मान् परितः यत् अस्ति तदेव परिवेशः। अस्मान् परितः, अस्मान् ନାମ ଆମମାନଙ୍କର, ପରିତଃ ନାମ ଚାରିପଟେ, ୟତ୍ ଅସ୍ତି, ୟତ୍ ନାମ ଯାହା ଅଛି ତାହା ହିଁ ପରିବେଶ। ଅର୍ଥାତ୍ ପରିବେଶର ଅର୍ଥ ସମ୍ପୂର୍ଣ୍ଣ ରୂପରେ ସାଧାରଣ ରୂପରେ କୁହାଯାଇଛି ଏଠି କ'ଣ ନା ଅସ୍ମାନ୍ ପରିତଃ ୟତ୍ ଅସ୍ତି, ଅର୍ଥାତ୍ ଆମମାନଙ୍କ ଚାରିପଟେ ଯାହା ଅଛି ତାହା ହିଁ ପରିବେଶ ଅଟେ। ଏଠି ଏକ ସନ୍ଧି ରହିଛି, ପ୍ରଥମେ ଦେଖିବା ତଦେବ, ତତ୍ ଯୁକ୍ତ ଏବ ତଦେବ। ସେପରି ଗୋଟେ ଶବ୍ଦ ରହିଛି ପରିତଃ ବୋଲି ଶବ୍ଦଟି, ପରିତଃ ଏକ ଉପପଦ ଅଟେ, ଯାହାକି ଦ୍ୱିତୀୟ ବିଭକ୍ତିରେ ବ୍ୟବହାର ହୋଇଥାଏ। ପରିତଃର ଅର୍ଥ ହେଉଛି ଚାରିପଟେ। ଗୋଟେ ବାକ୍ୟ ଏଇଠି ଦେଇଛି ମନ୍ଦିରମ ପରିତଃ ବୃକ୍ଷାଃ ସନ୍ତି। ତ ପ୍ରଥମେ କ'ଣ କହିଛି? ଅସ୍ମାନ୍ ପରିତଃ ୟତ୍ ଅସ୍ତି ତଦେବ ପରିବେଶଃ, ଅର୍ଥାତ୍ ଆମ ଚାରିପଟେ ଯାହା ସବୁ ରହିଛି ତାହା ହିଁ ପରିବେଶ। ବିଶେଷତଃ ଅରଣ୍ୟ ଜଳ ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲମ୍। ତ କ'ଣ କହିଛି ଏଠି? ବିଶେଷତଃ ଅର୍ଥାତ୍ ମୁଖ୍ୟତଃ ଅରଣ୍ୟ ଜଳ ପବନ ପ୍ରଭୃତି, ପ୍ରଭୃତି ଅର୍ଥ ପ୍ରଭୃତି, ପ୍ରାକୃତିକ ପରିବେଶସ୍ୟ ମୂଲମ୍, ମୁଖ୍ୟତଃ ଅରଣ୍ୟ ଜଳ ବାୟୁ ଏଇସବୁ କିଛି ପ୍ରାକୃତିକ ପରିବେଶର ମୂଳ ଅଟେ। ଏଠି ମଧ୍ୟ ଦେଖାଯାଇଛି ପ୍ରାକୃତିକ ପରିବେଶ ବୋଲି କାହାକୁ କୁହାଯାଉଛି? ଯାହା ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଛି ତାହାକୁ ଆମେ ପ୍ରାକୃତିକ ପରିବେଶ କହିଥାଉ। ଯେମିତି ପ୍ରାକୃତିକ ପରିବେଶ କ'ଣ କ'ଣ ଅଟେ? ଅରଣ୍ୟ, ଜଳ ଓ ପବନ, ଏହି ତିନୋଟି ହେଉଛି ପ୍ରାକୃତିକ ପରିବେଶର ଉଦାହରଣ। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେ କାରଣାତ୍ ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ପରିବେଶ ବିଶେଷଜ୍ଞ କିಂ ବଦନ୍ତି? ପରିବେଶ ବିଶେଷଜ୍ଞ ବଦନ୍ତି। ପରିବେଶ ବିଶେଷଜ୍ଞ ଅର୍ଥ ହେଉଛି ଯେଉଁମାନେ ପରିବେଶ ବିଜ୍ଞାନୀ ଅଟନ୍ତି, ସେମାନେ କୁହନ୍ତି ବର୍ତ୍ତମାନ ସମୟରେ, ସମ୍ପ୍ରତି ନାମ ବର୍ତ୍ତମାନ, ବର୍ତ୍ତମାନ ସମୟରେ ଜନସଂଖ୍ୟାୟାः ବୃଦ୍ଧି କାରଣାତ୍, ବର୍ତ୍ତମାନ ସମୟରେ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ପରିବେଶ ଦୂଷିତ ଭବତି, ଆଉ ତାହା ଦ୍ୱାରା ହିଁ ପରିବେଶ ଦୂଷିତ ହେଉଛି ବୋଲି ପରିବେଶ ବିଜ୍ଞାନୀମାନେ କୁହନ୍ତି। ପରିବେଶ ଦୂଷିତର ମୁଖ୍ୟ କାରଣ କ'ଣ କହିଛି ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧିକୁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ ଅଂଶ ବୋଲି କୁହାଯାଇଛି। ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଅଟେ? ତିନୋଟି ମୁଖ୍ୟ କାରଣ ଏଠି ଦେଇଛି। ନିରକ୍ଷରତା, ନିରକ୍ଷରତା ଅର୍ଥ ହେଉଛି ଯେଉଁମାନେ ପାଠ ପଢ଼ି ନାହାନ୍ତି ସେମାନେ ନିଶ୍ଚିତ ରୂପରେ ଆମେ ତାଙ୍କୁ ତ ମୂର୍ଖ ବୋଲି କହିପାରିବାନି, କିନ୍ତୁ ଠିକ୍ ଭୁଲର ସଠିକ୍ ଜ୍ଞାନ ତାଙ୍କ ପାଖରେ ନାହିଁ, ଯେଉଁଥିପାଇଁ ସେମାନେ ପରିବେଶକୁ ପ୍ରଦୂଷଣ କରିଥାନ୍ତି। ଅବିବେକିତା, ବିବେକହୀନ ପରି କାମ କରିବା, ନିଜର ଘର ସଫା ରଖିବା ପାଇଁ ଅନ୍ୟର ଘରେ ନେଇକି ଅଳିଆ ପକାଇବା, ତାହା ହେଉଛି ଅବିବେକିତା। ସ୍ୱାର୍ଥପରତା, ନିଜର ସ୍ୱାର୍ଥ ପାଇଁ କିଛି କରିବା, ଯେମିତି ନିଜର ସ୍ୱାର୍ଥ ପାଇଁ ଗୋଟେ ଫ୍ୟାକ୍ଟ୍ରି ତିଆରି କରିବାର ଅଛି, ସେଇଥିପାଇଁ ଜଙ୍ଗଲକୁ ନଷ୍ଟ କରିବା, ଇଏ ମଧ୍ୟ ସ୍ୱାର୍ଥପରତାର ଏକ ଉଦାହରଣ। ତ ଏଇ ତିନୋଟି ଜିନିଷ ରହିଛି, କ'ଣ କ'ଣ? ପରିବେଶ ପ୍ରଦୂଷଣର ମୁଖ୍ୟ ତିନୋଟି କାରଣ ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା। ଏଇ ତିନୋଟି ହେଉଛି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ପୁରାଃ ଜନାଃ ବୃକ୍ଷଛେଦନಂ ପାପମ୍ ଇତି ଅଚିନ୍ତୟନ୍। ପୁରାଃ ନାମ ପୂର୍ବକାଳରେ, ପୂର୍ବକାଳରେ ଲୋକମାନେ ବୃକ୍ଷଛେଦନಂ ପାପମ୍ ଇତି ଅଚିନ୍ତୟନ୍, ପୂର୍ବକାଳରେ ଯେଉଁ ଲୋକମାନେ ଥିଲେ ସେମାନେ ଚିନ୍ତା କରୁଥିଲେ ଗଛ କାଟିବା ଏକ ପାପକର କାମ ଅଟେ, ପାପୀ ହୋଇଯିବା, ଯଦି ଆମେ ଗଛ କାଟିବା ତାହେଲେ ଆମେ ପାପ ହୋଇଯିବା ବୋଲି ସେମାନେ ଗଛ କାଟୁନଥିଲେ। ଅତଃ ଜନାଃ ଆମ୍ର, ବିଲ୍ୱ, ପନସ, ବଟ, ପିପ୍ପଲ ପ୍ରଭୃତିନ୍ ବୃକ୍ଷାନ୍ ଅପୂଜୟନ୍। ତ ଏଣୁ ସେମାନେ କ'ଣ କରୁଥିଲେ? ଅତଃ ନାମ ଏଣୁ, ଜନଃ ଲୋକମାନେ, ଆମ୍ର ଅର୍ଥ ଆମ୍ବ, ବିଲ୍ୱ ଅର୍ଥ ବେଲ, ପନସ ଅର୍ଥ ପଣସ, ବଟ ଅର୍ଥ ବରଗଛ, ପିପଲ ପ୍ରଭୃତି ବୃକ୍ଷାନ ଏଇଭଳି ସବୁ ବିଭିନ୍ନ ପ୍ରକାର ଗଛକୁ ଅପୂଜୟନ୍ ପୂଜା କରୁଥିଲେ। କେଉଁ ଗଛ ସବୁ ପୂଜା କରୁଥିଲେ ନା ଆମ୍ବ, ପଣସ, ବେଲ, ବଟ, ପିପଲ ଏଇସବୁ ଗଛକୁ ପୂର୍ବ କାଳରେ ଲୋକମାନେ ପୂଜା କରୁଥିଲେ। ଏଣୁ ସେଇମାନେ ଏଇ ଗଛ ଗୁଡ଼ିକୁ କାଟୁନଥିଲେ। ଜଳେ ବରୁଣ ଦେବ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନା ଆଦିକମ୍ ନ ଅକ୍ଷିପନ୍। ତ କ'ଣ କହିଛି ଏଠି? ଜଳେ ବରୁଣ ଦେବ ନିବସତି। ଜଳେ କହ ଦେବ ନିବସତି? ବରୁଣ ଦେବ। ଜଳରେ ଅର୍ଥାତ୍ ପାଣିରେ ବରୁଣ ଦେବ ବାସ କରନ୍ତି। ବରୁଣ ଦେବ ଅର୍ଥାତ୍ ଜଳଦେବ ବରୁଣ ଦେବ କୁହାଯାଇଛି। ଜଳରେ ବରୁଣ ଦେବ ବାସ କରନ୍ତି ବୋଲି ଜ୍ଞାନେନ ଚିନ୍ତା କରି ଭାବି ତତ୍ର ଆବର୍ଜନା ଆଦିକମ୍ ନ ଅକ୍ଷିପନ୍, ସେଠାରେ ଆବର୍ଜନା ଇତ୍ୟାଦି ଫୋପାଡ଼ୁ ନଥିଲେ। ଜଳରେ କିଏ ବାସ କରନ୍ତି ନା ବରୁଣ ଦେବ ବାସ କରନ୍ତି। ଦେବତାଙ୍କ ନିକଟରେ ଆମେ କିପରି ଅଳିଆ ଆବର୍ଜନା ଫୋପାଡ଼ିବା ବୋଲି ଚିନ୍ତା କରି ଜଳରେ ଅଳିଆ ଆବର୍ଜନା ଫୋପାଡ଼ୁ ନଥିଲେ। ତ କ'ଣ କହିଛି ଏଠି? ଜଳଦେବ କିଏ ଅଟନ୍ତି? ବରୁଣ ଦେବ ଅଟନ୍ତି। ବରୁଣ ଦେବଙ୍କ ନିକଟରେ ବା କିପରି ଆମେ ଅଳିଆ ଆବର୍ଜନା ପକାଇବା ବୋଲି ଚିନ୍ତା କରି ଜଳରେ ଅଳିଆ ଆବର୍ଜନା ପକାଉନଥିଲେ। ସମ୍ପ୍ରତି ମାନବାଃ ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପଗାରାଣି ସ୍ଥାପୟନ୍ତି। ସମ୍ପ୍ରତି ନାମ ବର୍ତ୍ତମାନ ସମୟରେ, ମାନବାଃ ଅର୍ଥ ଲୋକମାନେ, ଧନ ଉପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପଗାରାଣି ସ୍ଥାପୟନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ଧନ ଉପାର୍ଜନ ନିମନ୍ତେ ବହୁ ସଂଖ୍ୟାରେ ଶିଳ୍ପଗାର ସ୍ଥାପନ କରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖିପାରୁଥିବା ଦେଶର ବିଭିନ୍ନ ଜାଗାରେ ବହୁତ ଗୁଡ଼ିଏ ଶିଳ୍ପାନୁଷ୍ଠାନ ତିଆରି ହେଉଛି। ସେଇ ଶିଳ୍ପାନୁଷ୍ଠାନ ଗୁଡ଼ିକ କାହିଁକି ତିଆରି କରାଯାଉଛି ନା ନିଜର ଧନ ଉପାର୍ଜନ ପାଇଁ। ଯେପରି ପୂର୍ବରୁ ହିଁ କହିଥିଲି ଯେ ସ୍ୱାର୍ଥପରତା ନିମନ୍ତେ ମନୁଷ୍ୟ ନିଜର ସବୁକିଛି କରୁଛି, ସେହିପରି ଅରଣ୍ୟ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ମଧ୍ୟ କରିଦେଉଛି ନିଜର ଧନ ଉପାର୍ଜନ ପାଇଁ, ଶିଳ୍ପଗାର ସ୍ଥାପନ ପାଇଁ। ଫଳତଃ ତେଭ୍ୟ ଶିଳ୍ପଗାରେଭ୍ୟ ନିର୍ଗତଃ ଧୂମ୍ରରାଶି ବାୟୁମଣ୍ଡଳಂ ଦୂଷୟତି। ଫଳତଃ ତେଭ୍ୟ ଶିଳ୍ପଗାରେଭ୍ୟ, ଯାହାଫଳରେ ସେହି ଶିଳ୍ପଗାର ମଧ୍ୟରୁ ନିର୍ଗତଃ ଧୂମ୍ରରାଶି, ସେହି ଶିଳ୍ପଗାରରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳମ ଦୂଷୟତି, ସେଇ ଯେଉଁ ଶିଳ୍ପଗାର ଗୁଡ଼ିକରୁ ଯେଉଁ ଧୂଆଁ ବାହାରୁଛି ସେଇ ଧୂଆଁ ଗୁଡ଼ିକ କ'ଣ କରୁଛି? ବାୟୁମଣ୍ଡଳକୁ ଦୂଷିତ କରୁଛି। ଯେପରି ଚିତ୍ରରେ ମଧ୍ୟ ଦେଖାଯାଇଛି, ଯେଉଁ କଳା ଧୂଆଁ ବାହାରୁଛି ତାହା କ'ଣ କରୁଛି? ବାୟୁମଣ୍ଡଳକୁ ଦୂଷିତ କରୁଛି। ବୃକ୍ଷଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମं ଭବତି। ବୃକ୍ଷଛେଦନମ୍ ଇଦାନୀନ୍ତନାନାं ମାନବାନାं ଅର୍ଥାତ୍ ବର୍ତ୍ତମାନ ସମୟର ଲୋକମାନଙ୍କର ଦୈନନ୍ଦିନಂ କର୍ମं ଭବତି। ବର୍ତ୍ତମାନ ସମୟରେ ଗଛ କାଟିବା ହେଉଛି ଲୋକମାନଙ୍କର ଦୈନନ୍ଦିନ କାମ। ଦୈନନ୍ଦିନ କାମ ଗୋଟେ ହେଇଗଲାଣି, ଡେଲି ରୁଟିନ୍ ଗୋଟେ ହେଇଗଲାଣି ଯେ ଗଛ କାଟିବା। ପୂର୍ବ କାଳରେ ଗଛ କାଟୁନଥିଲେ। ପୂର୍ବ କାଳରେ ଲୋକମାନେ ଆମ୍ବ, ପଣିସ, ବେଲ ଇତ୍ୟାଦି ଗଛକୁ ପୂଜା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗଛ କାଟିବା ଏକ ନୀତିଦିନିଆ କାମ ହେଇଗଲାଣି। ବୃକ୍ଷ ଅଙ୍ଗାରକାମ୍ଳ ନୀତ୍ୱା ଅମ୍ଳଜାନಂ ତ୍ୟଜତି, ଅମ୍ଳଜାନସ୍ୟ ଗ୍ରହଣಂ କୃତ୍ୱା ଜୀବାଃ ଜୀବନ୍ତି। ତ ଏହି ବିଷୟରେ ବୃକ୍ଷର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯାହା, ସେଇ ବିଷୟକୁ ଏଠି କୁହାଯାଇଛି। ବୃକ୍ଷ ସର୍ବଦା କ'ଣ କରିଥାଏ ନା କେଉଁଠାରୁ ନେଇଥାଏ? ବୃକ୍ଷ ସର୍ବଦା କ'ଣ କରେ ନା ନିଜର ପତ୍ର ମାଧ୍ୟମରେ ସୂର୍ଯ୍ୟଙ୍କର ଆଲୋକ ଗ୍ରହଣ କରିଥାଏ, ସେଥିରେ ଖାଦ୍ୟ ପ୍ରସ୍ତୁତ କରିଥାଏ, ତା ସହିତ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଅମ୍ଳଜାନକୁ ଛାଡ଼ିଥାଏ। ଏହି ବିଷୟରେ ଆମେ ବୃକ୍ଷର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଆମେ ପୂର୍ବରୁ ହିଁ ଜାଣିଛନ୍ତି। ତ କ'ଣ କହିଛି ଏଠି? ବୃକ୍ଷ, ଏହା ଅଟେ ବୃକ୍ଷର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯାହା କ'ଣ ଅଟେ ନା ଗଛ ଅମ୍ଳଜାନକୁ ଛାଡ଼େ ଅଙ୍ଗାରକାମ୍ଳକୁ ବା ଅଙ୍ଗାରକାମ୍ଳରୁ ଅଙ୍ଗାରକକୁ ସଞ୍ଚୟ କରି ତାହାଠୁ ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଚିତ୍ରରେ ମଧ୍ୟ ସେଇ ଜିନିଷକୁ ଭଲ ଭାବରେ ଦେଖାଯାଇଛି। କିନ୍ତୁ ଯେତେବେଳେ ଆମେ ଗଛକୁ କାଟି ଦେଇଥାଉ, ଯାହାଫଳରେ ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗଛର ମଧ୍ୟ ବାଧା ସୃଷ୍ଟି ହୁଏ, ଅଙ୍ଗାରକାମ୍ଳର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ଅରଣ୍ୟ ବୃଷ୍ଟେ ନିୟନ୍ତ୍ରଣ କରୋତି। ଅରଣ୍ୟ ନାମ ଅରଣ୍ୟମ ଅର୍ଥ ଜଙ୍ଗଲ, ବୃଷ୍ଟି ନିୟନ୍ତ୍ରଣ କରୋତି। ବୃଷ୍ଟି ନିୟନ୍ତ୍ରଣ କିଏ କରିଥାଏ ନା ଅରଣ୍ୟ କରିଥାଏ, ଜଙ୍ଗଲ କରିଥାଏ। ଗଛ ହିଁ କ'ଣ କରିଥାଏ ନା ବୃଷ୍ଟିକୁ ନିୟନ୍ତ୍ରଣ କରିଥାଏ। ଅତଃ ଅରଣ୍ୟମ ଏବ ଜୀବନମ, ଏଣୁ ଅରଣ୍ୟ ହିଁ, ଜଙ୍ଗଲ ହିଁ କ'ଣ ଅଟେ ନା ଜୀବନ ଅଟେ ଆମର। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବିଷ୍ୟତି।
ଅରଣ୍ୟର ସୁରକ୍ଷା ଦ୍ୱାରା ଜୀବନର ରକ୍ଷା ହୋଇପାରିବ। କାହିଁକିନା ଅରଣ୍ୟରେ ହିଁ ଗଛ ଅଛି ଏବଂ ଗଛ ଦ୍ୱାରା ହିଁ ଆମକୁ ଅମ୍ଳଜାନ ମିଳୁଛି। ତ ସେଇଥିପାଇଁ କ'ଣ କହିଛି ନା ଅରଣ୍ୟର ସୁରକ୍ଷା ଦ୍ୱାରା ହିଁ ଜୀବନର ରକ୍ଷା ହୋଇପାରିବ। ତାପରେ କ'ଣ କୁହାଯାଇଛି? ନିଜ ଗୃହସ୍ୟ ପରିବେଶ यदि ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶः ଅପି ହସିଷ୍ୟତି। ଯଦି ନିଜ ଆମ ଘର ପରିବେଶ ଯଦି ସୁନ୍ଦର ହେବ, ତାହେଲେ ବିଶ୍ୱ ପରିବେଶ ହସି ଉଠିବ। ତ ବିଶ୍ୱ ପରିବେଶ କେତେବେଳେ ହସିବ? ଯେତେବେଳେ ଆମ ଘର ପରିବେଶ ସୁନ୍ଦର ରହିବ। ସମସ୍ତେ ଏ ବିଷୟ ଯଦି ଚିନ୍ତା କରିବେ, ନାଇଁ, ଆମ ଘର ପରିବେଶକୁ ଆମେ ସଫା ରଖିବା, ତାହେଲେ ବିଶ୍ୱ ହସିବ। ଅତଃ ସର୍ବେ ସ୍ୱଗୃହବାଟିକାୟାମ୍ ଏକମ୍ ଏକମ୍ ବୃକ୍ଷं ରୋପୟନ୍ତୁ, ତସ୍ୟ ଯତ୍नं ନୟନ୍ତୁ ଚ, ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ଅତଃ ସର୍ବେ, ଏଣୁ ସମସ୍ତେ, ସ୍ୱଗୃହବାଟିକାୟାମ୍ ଏବ, ନିଜର ଘର ବଗିଚାରେ ହିଁ, ଏକମ୍ ଏକମ୍ ବୃକ୍ଷಂ ରୋପୟନ୍ତୁ, ତସ୍ୟ ଯତ୍नं ତ ନୟନ୍ତୁ ଚ, ତସ୍ୟ ଅର୍ଥାତ୍ ତାହାର, ଅର୍ଥାତ୍ ସେଇ ଗଛର ମଧ୍ୟ ଯତ୍ନ ନିଅନ୍ତୁ, ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି, ଆଉ ତାହା ଦ୍ୱାରା ହିଁ ପରିବେଶର କ'ଣ ହେବ ନା ସୁରକ୍ଷା ହେବ। ପରିବେଶ ସୁରକ୍ଷା କିପରି ହେବ? ଯଦି ଆମେ ସମସ୍ତେ ନିଜ ଘର ବଗିଚାରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ତାହାର ମଧ୍ୟ ଯଦି ଯତ୍ନ ନେବା, ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ତ ଦେଖିବା ବର୍ତ୍ତମାନ ସମୟରେ ଅଭ୍ୟାସ କ'ଣ ରହିଛି। ଅଭ୍ୟାସରେ ବିଶ୍ୱସ୍ୟ ପରିବେଶ କେନ ପ୍ରକାରେଣ ହସିଷ୍ୟତି, ଅର୍ଥାତ୍ ବିଶ୍ୱ ପରିବେଶ କିପରି ରୂପରେ ହସିବ? ଯେତେବେଳେ ଆମେ ବିଶ୍ୱ ପରିବେଶ କେତେବେଳେ ହସିବ? ଯେତେବେଳେ ଆମେ କ'ଣ କରିବା ନା ସଠିକ ରୂପରେ ଗଛ ଲଗାଇବା, ଗଛର ଯତ୍ନ ନେବା, ତାହେଲେ ଯାଇକି ବିଶ୍ୱ ପରିବେଶ ହସିବ। ବାୟୁମଣ୍ଡଳମ କିମ୍ ଦୂଷୟତି? ବାୟୁମଣ୍ଡଳକୁ କିଏ ଦୂଷିତ କରିଥାଏ? ବାୟୁମଣ୍ଡଳକୁ ଶିଳ୍ପାଗାରରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ଅଟେ? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ ସ୍ୱାର୍ଥପରତା, ଅବିବେକିତା, ନିରକ୍ଷରତା। ପୁରା ଜନାଃ କିମ୍ ପାପମ୍ ଇତି ଅଚିନ୍ତୟନ୍? ପୂର୍ବକାଳର ଲୋକମାନେ କ'ଣ ପାପ ବୋଲି ଚିନ୍ତା କରୁଥିଲେ? ପୁରା ଜନାଃ ବୃକ୍ଷଛେଦନಂ ପାପମ୍ ଇତି ଅଚିନ୍ତୟନ୍। ଜଲେ କହ ଦେବଃ ନିବସତି? ଜଳେ ବରୁଣ ଦେବଃ ନିବସତି। ଜୀବାଃ କିಂ ଗୃହୀତ୍वा ଜୀବନ୍ତି? ଜୀବାଃ ଅମ୍ଳଜାनं ଗୃହୀତ୍वा ଜୀବନ୍ତି। ଅରଣ୍ୟं କସ୍ୟ ନିୟନ୍ତ୍ରଣं କରୋତି? ଅରଣ୍ୟं ବୃଷ୍টেः ନିୟନ୍ତ୍ରଣं କରୋତି। ତ ଇଏ ଥିଲା ଅଭ୍ୟାସ। ତା ସହିତ ନାଇନ୍ଥ କ୍ଲାସ୍ରେ ଯେଉଁ 7 ନମ୍ବର ଅଂଶ ଥିଲା, ତାହାକୁ ମଧ୍ୟ ଅଧ୍ୟୟନ କଲେ। ଯଦି କାହାର ଏହି ବିଷୟରେ କିଛି ମଧ୍ୟ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସ ହେଉ କିମ୍ବା ଏହି ନମ୍ବରରେ ହ୍ୱାଟ୍ସଆପ୍ କରିକି ମଧ୍ୟ ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ମିଶିବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।